ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୁରୁ ଶିଷ୍ୟ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଗୁରୁଙ୍କର ଶିଷ୍ୟ ସେ ଅତି ଶ୍ରଦ୍ଧାରେ ତାକୁ ସମସ୍ତେ ଡାକନ୍ତି କାଳିଆ ନନା। ସେମିତି କାଳିଆ ନନାଙ୍କର ମାତୃ ମା ସେ ମୋ ପାଖରେ ଅଛନ୍ତି। ଶାନ୍ତି ମା ବୋଲି ଆଶ୍ରମରେ ସମସ୍ତେ ଡାକନ୍ତି।
ନିରାଶ୍ରମାଂ ଜଗଦୀଶ ରଖେ, ସିଏ ଆମକୁ ରଖିଲେ। ଆମ ବାବା ତ ସବୁ ପିଲାମାନେ ମୋର ଛୋଟ ଛୋଟ ହେଇଥିଲେ, ତାଙ୍କ ବାପା ଚାଲିଗଲେ। ମୁଁ ବାବାଙ୍କୁ 3-4 ଥର ଆସିବା ପରେ ବାବା ମୋତେ ମନା କରିଦେଇଥିଲେ। ତାପରେ ଆସିଲି ଯେମିତି ସେମିତି କହିଲେ, ଆଉ କାମ ଧନ୍ଦା କରିବ ଆଶ୍ରମର, ସନ୍ଧ୍ୟା ହେଲେ ଘରକୁ ପଳେଇବ। ତାପରେ ଏମିତି ଚାଲି ଆସୁ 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 ସେଠୁ ରହିଲି। ତାପରେ ବାତ୍ୟା ହେଲା, ଘର ଫର ଭାଙ୍ଗିଗଲା। ତାପରେ ରହୁ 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 ଆଶ୍ରମରେ ରହିଲି। ଛୁଆ 3 ଜଣ, ପୁଅ ଗୋଟିଏ ଝିଅ। ଝିଅଟି ବଡ଼। ଝିଅକୁ ବାବା ଛାଡ଼ିଥିଲେ ନେଇକିରି ଜଣେ ଗୁରୁ ଭାଇ ଘରେ, ତାକୁ ଆଣିଲେ, ବାହାଘର କଲେ। ତାପରେ ପୁଅ 3 ଜଣଙ୍କୁ ବ୍ରତଘର କରିଛନ୍ତି। ଏମିତି ବହୁତ ଅସୁବିଧାରେ ମୁଁ ଚଳୁଥିଲି। ଦିନେ ବାବା ବସିଥିଲେ, ସେ ମଝିଆ ପୁଅଟି ମୋର ଭାରି ଖାଇବା ପାଇଁ ଭାରି ଇଏ କରେ। ସେ ମୁଁ ତାକୁ ଆଣିକିରି ଆସିଲି, ମୋତେ ଏମିତି ଇଏ କଲା, ମୁଁ ଆଣିକିରି ଆସିଲି। ବାବା ମୋତେ ସେଇଦିନ ସମସ୍ତେ ବସିଥିଲେ, ମୁଁ ବାବାଙ୍କ ପାଖରେ କାନ୍ଦିକିରି କହିଥିଲି, ବାବା ଇଏ ଖାଇବ ଖାଇବ ବୋଲିକିରି ମୋତେ ଇଏ ମାନେ ମୋତେ ଆଉ ରଖିଥୋଇ ଦେଉନି, ଏମିତି ୟାକୁ ଖାଇବା ପିଇବାକୁ ଦେବି, କେଉଁଠୁ ଆଣିବି, କ'ଣ କରିବି? ବାବା ସେଇଠୁ କହିଲେ, ମୋ ପିଠିରେ 3 ଥର ସେଦିନ ହାତ ବାଡ଼େଇ ଦେଇଥିଲେ, କହିଥିଲେ ଯେ ଆଜିଠାରୁ ତୋ ପେଟ ଅପସା ରହିବନି କି ଗାଣ୍ଡି ନଙ୍ଗଳା ରହିବନି। ସେଇ କଥା ପଦକ ମୋର ମନେ ଅଛି। ସେଇ ଦିନଠାରୁ ମୋର କିଛି ଅସୁବିଧା ନାହିଁ। ସବୁଦିନ ପିଲା ସେମିତି ବଡ଼ ହେଇଗଲେ। ଏଇ ବଡ଼ ପୁଅ ଦେବ, ତାକୁ ବାବା ନିଜେ ରୋଷେଇ ଶିଖେଇଛନ୍ତି, ନିଜେ ଇଏ କରିଛନ୍ତି, ଠାକୁର ପୂଜା ଶିଖେଇଛନ୍ତି। କାଳିଆଟି 2 ବର୍ଷ 2.5 ବର୍ଷର ହେଇଥିଲା। ସେ ରହିଲେ, ସମସ୍ତେ ଆଶ୍ରମରେ ରହିଲୁ। ଝିଅଟି ଟିକେ ବଡ଼ ବୋଲି ତାକୁ ଛାଡ଼ିଥିଲେ ସେଠି। ତାପରେ ତାକୁ ଆଣି ବାହାଘର କଲେ, ତାଙ୍କ ନିଜ ଘରେ ସେଠି କନ୍ୟାଦାନ କରିଥିଲେ। କାଳିଆ ଶ୍ରୀଗୁଣ୍ଡିଚା ଦିନ, ଶ୍ରୀଗୁଣ୍ଡିଚାରେ ମୋର ଜନ୍ମଦିନ ସେଦିନ କାଳିଆକୁ ବାବା ସେଇଦିନ ବାବାଜୀ କଲେ। ଆଉ ରହିଥିଲୁ ଏଇଠି ତ 30 ବର୍ଷ ଖଣ୍ଡେ ରହିଲୁ। ଆଶ୍ରମର ସବୁ କାମ ଧନ୍ଦା ଭଲ ମନ୍ଦ, କିଏ ରୋଷେଇବାସଠୁ ଆରମ୍ଭ କରି ଭଲ ମନ୍ଦ ମୁଁ ସବୁ ପୁଅ ସାଙ୍ଗରେ ମିଶିକିରି ସବୁ କରେ। ମୁଁ ଏଇ ମଠକୁ ସର୍ବସ୍ୱ ବୋଲି ଭାବିଛି, ବାବାଙ୍କୁ ସବୁ ନିଜର। ନିଜର ଯଦି କେହି ଥାଆନ୍ତି ସେ ହେଉଛନ୍ତି ବାବା। ମୋତେ କେଉଁ ବନ୍ଧୁ ବାନ୍ଧବ ସାହି ପଡ଼ିଶା କି ମୁଠାଏ କେହି, ଯେତେବେଳେ ଆମେ ହଇରାଣ ହେଉଥିଲୁ କେହି ମୁଠାଏ ଦେଇନାହାନ୍ତି। ଆଜି କହିଲା ପରେ ଯେତେ ଏଇ ଭାଇ ସାହିକୁ ସବୁ ବାବା ବି ନିଜେ ଜାଣିଛନ୍ତି ସବୁ କଥା ମୋର। ମୁଁ କ'ଣ ଅନୁଭୂତି କହିବି ତାଙ୍କ ଆଗରେ? ବାବା ମୋ ହେଉଛନ୍ତି ସବୁ କିଛି। ତା ବାପା ଯେତେବେଳେ ଗଲେ, ସେ ମରିବାକୁ ଥାଏ ମାସେ ଖଣ୍ଡେ, ବାବା ତାଙ୍କୁ ଡକେଇଥିଲେ, ଆସିଥିଲେ। ସେଇ ପଶ୍ଚିମ ଦ୍ୱାରେ କହିଲେ, ଆଜିଠାରୁ ମୋ ପିଲା ଛୁଆ ତୁମକୁ ଲାଗିଲେ ସମର୍ପିତ ହେଇ ଯାଇଛନ୍ତି ବାବା, ଆଜି ଯାକେ ହେଲେନି। ଆମେ ବି ଯେଉଁ କଥା କରୁ ବାବାଙ୍କୁ ନ ପଚାରିଲେ, ମୁଁ ଆଗ କହିବି ପିଲାଙ୍କୁ, ବାବାଙ୍କୁ ପଚାର, ବାବାଙ୍କୁ ପଚାରିକିରି କର, ଯାହା କରିବା କଥା ବାବାଙ୍କୁ ପଚାରିକି କର। ରୋଷେଇ ଘର କାମ ମୋତେ ଦେଇଥିଲେ, ବାବାଙ୍କ ବୋଉ ଥିଲେ, ବାବା ମୋତେ ଏତିକି କହିଥିଲେ, ମୋ ବୋଉକୁ ଦୁଇଟା ଖାଇବାକୁ ଦେବୁ। ମୁଁ ସବୁଦିନ ବୋଉ ଖବର ବୁଝେ, ବୋଉକୁ ଦୁଇଟା ଖାଇବାକୁ ଦିଏ, ବୋଉକୁ କ'ଣ ଖାଇବ କ'ଣ ଇଏ କରିବ, ରୋଷେଇ କରିକିରି ବି ବୋଉକୁ ଖାଇବାକୁ ଦିଏ। କହିଥିଲେ 3 ଥର ସେଇ ଅଲୌକିକଟା ମାନେ ମୋର ମନେ ଅଛି। ବାବା 3 ଥର ମୋ ପିଠିରେ ହାତ ବାଡ଼େଇ ଦେଇଥିଲେ, କହିଥିଲେ ଯା ଆଜିଠାରୁ ତୋ ପେଟ ଅପସା ରହିବନି, ତୋ ଗାଣ୍ଡି ନଙ୍ଗଳା ରହିବନି। ଆଉ ସେଇ ଦିନଠାରୁ ଏତିକି କଥା କହିଲେ, ମୋର ସେଇ ଦିନଠାରୁ କେଉଁ ଦିନ ହେଇ ଅଭାବ ନାହିଁ।
ନା କେଉଁଦିନ ପିନ୍ଧିବାକୁ ଅଭାବ ନାହିଁ କି ଖାଇବାରେ ଅଭାବ ନାହିଁ। ଯୋଉଠୁ ଯୋଉଠୁ ବାବାଙ୍କ ଦୟାରୁ ସେଇ କଥା ମୋର ମନେ ରହିଛି, ଆଜି ଯାକେ ହେଲାଣି।
ସେଇ ବାବାଙ୍କ ଦୟାରୁ ଆଜି।
ବାବା ମୋର ସବୁ କିଛି କରିଛନ୍ତି, ସବୁ କିଛି ବାବା କରିଛନ୍ତି। ବଳିଆର ବାହା ମୋର ସାହା, ବଳିଆର ବାହା ମୋର ସାହା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।